ଆପଣମାନେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଅଭିଭାଷଣ ରଖୁଥିଲେ ସୁନ୍ଦରଗଡ଼ରେ, ତାର ସିଧା ପ୍ରସାରଣ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିଲାଗି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଏବଂ 28ଟି ବିଧାନସଭା ଲାଗି ମତଦାନ ହେବ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଏଥିପାଇଁ 7233ଟି ପୋଲିଂ ବୁଥ୍ କରାଯାଇଥିବା ବେଳେ ସର୍ବମୋଟ 217 ଜଣ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ 60 ଲକ୍ଷରୁ ଅଧିକ ଭୋଟର। ବ୍ରହ୍ମପୁର ଲୋକସଭା ଆସନରେ ସର୍ବାଧିକ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ରହିଛନ୍ତି। କଳାହାଣ୍ଡି ଲୋକସଭା ଆସନରେ 7 ଜଣ ଏବଂ କୋରାପୁଟ ଲୋକସଭା ଆସନରେ 7 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି 28ଟି ବିଧାନସଭା ଆସନ ଲାଗି 191 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 191 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ମହିଳା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ନବରଙ୍ଗପୁର, ବ୍ରହ୍ମପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି, ଗୋପାଳପୁର, ଚିକିଟି ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ରାଜ୍ୟ ପୋଲିସ ସହିତ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥିବା ଡିଜିପି ଇନ୍ଚାର୍ଜ ବିଜୟ କୁମାର ଶର୍ମା କହିଛନ୍ତି। ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ହେବ ମତଦାନ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଳିଆଟ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ଥିବାବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ପାଇଁ କାଲି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ନବରଙ୍ଗପୁର ଜିଲ୍ଲାରେ ଆସନ୍ତାକାଲି ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଜିଲ୍ଲାର 4ଟି ବିଧାନସଭା ଏବଂ ନବରଙ୍ଗପୁର ଲୋକସଭା ପାଇଁ ହେବ ମତଦାନ। ଏଥିପାଇଁ ଆଜି ସବୁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପ୍ରତିନିଧି ବା ସରକାରୀ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ନିର୍ବାଚନ ମଣ୍ଡଳୀରେ କରାଯାଇଛି ମଡେଲ ବୁଥ୍। ଆସନ୍ତାକାଲି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା କହିଛନ୍ତି ପ୍ରିଜାଇଡିଂ ଅଫିସର। ଆସନ୍ତାକାଲି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର 871 ବୁଥରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ସାରିଛନ୍ତି। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପୂରା ପ୍ରସ୍ତୁତ ପ୍ରଶାସନ। ଭୋଟ ପାଇଁ ପୋଲିଂ ପାର୍ଟିକୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଯୋଗାଇ ଦିଆଯାଇଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 208 ବୁଥ୍, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 179ଟି ବୁଥ୍, ଦିଗପହଣ୍ଡି ପାଇଁ 255ଟି ବୁଥ୍ ଏବଂ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 241ଟି ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଅଧିକାରୀ, କର୍ମଚାରୀ ଏବଂ ପୋଲିସ ଅଫିସରମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏଥିସହିତ ଭୋଟରମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିଜର ମତଦାନ ଦେବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଇଭିଏମ୍ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। କଳାହାଣ୍ଡିର 13ଟି ବ୍ଲକ ମଧ୍ୟରୁ 11ଟି ବ୍ଲକ ମାଓପ୍ରବଣ ରହିଛି। ଏଥିଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଗୋଟିଏ ସେକ୍ସନ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍, ଓଏସ୍ଏପି ଏବଂ ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି। ନିର୍ବାଚନ ପାଇଁ କୋରାପୁଟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି। ଷ୍ଟ୍ରଙ୍ଗ ରୁମ୍ରୁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। କୋରାପୁଟର 1142 ବୁଥ୍ ମଧ୍ୟରୁ 72ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 157ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 540 ବୁଥ୍ ଥିବାବେଳେ 120ଟି ସମ୍ବେଦନଶୀଳ ବୁଥ୍ ରହିଛି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ 573ଟି ବୁଥ୍ ପାଇଁ ପୋଲିଂ ପାର୍ଟି, ଇଭିଏମ୍, ଭିଭିପ୍ୟାଟ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଧରି ନିର୍ଦ୍ଧାରିତ ବୁଥରେ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅବାଧ ଏବଂ ନିରପେକ୍ଷ ଭୋଟ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର 297ଟି ବୁଥରେ 2,16,644 ଜଣ ଭୋଟର କରିବେ ମତଦାନ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 276ଟି ବୁଥରେ 2,10,330 ଜଣ କରିବେ ମତଦାନ। ପ୍ରତ୍ୟେକ ବୁଥରେ 5 ଜଣ ଲେଖାଏଁ ପୋଲିଂ ଅଫିସର ଏବଂ 2 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦୂରତା ଅନୁସାରେ ଜିଲ୍ଲା ପ୍ରଶାସନ ପର୍ଯ୍ୟାୟକ୍ରମେ ପୋଲିଂ ପାର୍ଟିକୁ ପଠାଇଛି। ନୂଆପଡ଼ାରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର କାର୍ଯ୍ୟ। ଜିଲ୍ଲାର 5ଟି ବ୍ଲକରେ କରାଯାଇଛି ମୋଟ 602ଟି ବୁଥ୍। ନୂଆପଡ଼ା ବିଧାନସଭା ମଣ୍ଡଳୀରେ 301 ଏବଂ ଖଡ଼ିଆଳରେ କରାଯାଇଛି 301ଟି ବୁଥ୍। ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ସେପଟେ ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ଗେଟ୍ରେ ମଧ୍ୟ ତନଖି ବଢ଼ାଯାଇଛି। ପୋଲିସ ଏବଂ ସିଆର୍ପିଏଫ୍ ଦ୍ୱାରା ମିଳିତ ଭାବରେ ଯାଞ୍ଚ କାର୍ଯ୍ୟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ର ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ଆସନ୍ତା 18 ତାରିଖରେ ହେବ ମତଦାନ। ସୀମାବର୍ତ୍ତୀ ଛତିଶଗଡ଼କୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ସିଲ୍ କରି ବେଆଇନ ଅର୍ଥ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରିଛି ଜିଲ୍ଲା ପୋଲିସ। ସୀମାରେ ବିଭିନ୍ନ ସ୍ଥାନରେ ଗାଡ଼ି ତନଖି ବେଳେ ଫ୍ଲାଇଂ ସ୍କ୍ୱାଡ୍ 11,80,000 ଟଙ୍କା ଜବତ କରିବା ସହିତ ଜିଲ୍ଲାର ବିଭିନ୍ନ ଥାନାରେ ରୁଜୁ ହୋଇଛି 11ଟି ମାମଲା। ସେହିପରି ପୋଲିସ 12ଟି ବେଆଇନ ବନ୍ଧୁକ ମଧ୍ୟ ଜବତ କରିଛି। ସେହିପରି 203ଟି ଅବକାରୀ ମାମଲା ରୁଜୁ ହେବା ସହିତ 282 ଲିଟର ବିଦେଶୀ ମଦ ଏବଂ 1186 ଲିଟର ଦେଶୀ ମଦ ଜବତ ହୋଇଛି ବୋଲି କହିଛନ୍ତି ଏସ୍ପି ଅଶ୍ୱିନୀ ମହାନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ନିର୍ବାଚନ ପ୍ରଚାର। ସୁନ୍ଦରଗଡ଼ର ହେମଗିରିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି, ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ସେହିପରି ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା କୁଆଡ଼େ ଗଲା ଏବଂ ଧାନର ଏମ୍ଏସ୍ପି ଦୁଇଗୁଣ କଥା କୁଆଡ଼େ ଗଲା ବୋଲି କେନ୍ଦ୍ରକୁ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହିଳାଙ୍କ ବିକାଶ କଥା କହି ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ବୌଦ୍ଧର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶାବାସୀ କେନ୍ଦ୍ର ଯୋଜନାରୁ ବଞ୍ଚିତ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରେଳଲାଇନ୍ ପାଇଁ ସରକାରୀ ଜାଗା ଯୋଗାଇ ଦେଉନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ବୌଦ୍ଧରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ କାର୍ଯ୍ୟକ୍ରମ ପରେ ଧର୍ମେନ୍ଦ୍ର କନ୍ଧମାଳର ଜି ଉଦୟଗିରିରେ ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ମୋଡ଼। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ନାମାଙ୍କନ ପ୍ରତ୍ୟାହାର କରିବେ ସିପ୍ରା ମଲ୍ଲିକ। ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ସିପ୍ରା, କିନ୍ତୁ ଆଜି ଏହି ଆସନରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଆଜି ନବୀନ ନିବାସରେ ଅତନୁ ସବ୍ୟସାଚୀ, କିଶୋର ତରାଇ, ସିପ୍ରା ମଲ୍ଲିକ ଏବଂ ଶଶିଭୂଷଣ ବେହେରା ପହଞ୍ଚି ଆଲୋଚନା କରିଛନ୍ତି। ତେବେ ଆଲୋଚନା ପରେ କିଶୋର ଏବଂ ସିପ୍ରା ମୋତେ ସହଯୋଗ କରିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା। ଗତକାଲି ଶଶିଭୂଷଣ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ ଖଣ୍ଡପଡ଼ାରେ ଜମୁଛି ନିର୍ବାଚନ ପ୍ରଚାର। ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ଏବଂ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଭାପୁର ଏବଂ ଖଣ୍ଡପଡ଼ା ବ୍ଲକରେ ମାରାଥନ କ୍ୟାମ୍ପେନିଂ କରିଛନ୍ତି। ଗାଁକୁ ଗାଁ ବୁଲିବା ସହିତ ରୋଡ୍ ଶୋ କରି ଭୋଟ ମାଗିଛନ୍ତି ଏବଂ ଲୋକଙ୍କ ମତାମତ ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଏବଂ ଚିନ୍ତାଧାରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ ଲୋକମାନେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଖଣ୍ଡପଡ଼ା ବିଧାନସଭା ମଣ୍ଡଳବାସୀ ବିଜେପି ସରକାର ଚାହୁଁଥିବା କହିଛନ୍ତି କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର। ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ଜୟପାଟଣାରେ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍।
ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଛି। ତେବେ ଟଙ୍କା ଜବତ ବେଳେ ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ ଗାଡ଼ିରେ ଥିବା ଜଣାପଡ଼ିଛି। ସେପଟେ ଜବତ ଟଙ୍କା ବିଷୟରେ ପଚରାଉଚରା କରୁଛି ଫ୍ଲାଇଂ ସ୍କ୍ୱାଡ୍। ମତଦାନ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ନୂଆପଡ଼ାରେ ଜବତ ହୋଇଛି ବ୍ୟାପକ ମାଓ ସାମଗ୍ରୀ। ନୂଆପଡ଼ା ବୋଡେନ ବ୍ଲକ ପାଟଧରା ଜଙ୍ଗଲରେ କମ୍ବିଂ ଅପରେସନ ସମୟରେ ପ୍ରେସର ବୋମା ସହିତ ବ୍ୟାପକ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ନିର୍ବାଚନକୁ ଦୃଷ୍ଟିରେ ରଖି ପାଟଧରା ଜଙ୍ଗଲରେ ଜୋରଦାର ମିଳିତ କମ୍ବିଂ ଅପରେସନ ଚଳାଇଥିଲେ ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନ। ସେହି ସମୟରେ ଏସବୁ ସାମଗ୍ରୀକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି କ୍ୟାମ୍ପେନିଂ। ଆଜି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁରରେ ବିଜେଡି ପକ୍ଷରୁ ମହିଳା ସମାବେଶ ଆୟୋଜିତ କରାଯାଇଛି। ଜଗନ୍ନାଥ ମନ୍ଦିର ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ସହର ମଧ୍ୟ ପରିକ୍ରମା କରିଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ସୋନପୁର ଏବଂ ବୀରମହାରାଜପୁରରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିବେ। ସୋନପୁର ନିର୍ବାଚନ ମଣ୍ଡଳୀର ଶିଆଳି ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କୋଇଲାଝୁଲରେ ନିର୍ବାଚନୀ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଥମେ ବୀରମହାରାଜପୁରରେ ଆୟୋଜିତ ସଭାରେ ଯୋଗଦେବା ପରେ ସୋନପୁରରେ ଶିଆଳିରେ ନିର୍ବାଚନୀ ସଭାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ। ଏହାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି ନିର୍ବାଚନୀ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ନିର୍ବାଚନ କମିଶନ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ, ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ସହିତ ବାହାର ରାଜ୍ୟର ଆଇଏଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଦଳର ପ୍ରାର୍ଥୀ ତଥା ସେମାନଙ୍କ ପ୍ରତିନିଧିମାନେ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଆଜିର ବୈଠକରେ କଟକ ଲୋକସଭା ଏବଂ ତିନିଗୋଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତଥା ପ୍ରତିନିଧି ଯୋଗ ଦେଇଥିଲେ। ନିର୍ବାଚନ ସମୟରେ କିଭଳି ନିୟମ କାନୁନ ଆଚରଣ ବିଧି ପାଳନ କରିବେ, ଖବର ନିୟମ କ'ଣ ରହିବ ଆଦି ବିଷୟରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଖର୍ଚ୍ଚ ତଥା ଆର୍ଥିକ କାରବାର ଉପରେ ନଜର ରଖିବାକୁ ଏକାଧିକ ସ୍କ୍ୱାଡ୍ ଗଠନ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91ଟି ଲୋକସଭା ସିଟ୍ ପାଇଁ ନିର୍ବାଚନ ହେବାକୁ ରହିଛି। କେରଳର ୱାୟାନାଡ ପରେ ନିଜର ଚିରାଚରିତ ଆସନ ଆମେଥି ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିପାଇଁ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ରାହୁଲ ଗାନ୍ଧୀ। ନାମାଙ୍କନ ଶୋଭାଯାତ୍ରାରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ଅନ୍ୟ ନେତାମାନେ ସାମିଲ ହୋଇଥିଲେ। ପୂର୍ବରୁ ରାହୁଲ କେରଳର ୱାୟାନାଡ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିସାରିଛନ୍ତି। ଆମେଥିରୁ ରାହୁଲ ତିନିଥର ସାଂସଦ ଅଛନ୍ତି। 2004, 2009, 2014ରେ ସେ ଏଠାରୁ ଲଗାତାର ତିନିଥର ସାଂସଦ ଅଛନ୍ତି। ପଞ୍ଚମ ପର୍ଯ୍ୟାୟରେ ଆମେଥି ଆସନ ପାଇଁ ଭୋଟ ନିଆଯିବ। ବିଜେପି ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି। ଆସନ୍ତାକାଲି ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ରାୟବରେଲୀରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଲେ ରାହୁଲ। ରାଫେଲ ଡିଲ୍ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଝଟକା। ରାଫେଲ ମାମଲାରେ ପୁଣି ଥରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ପୂର୍ବ ରାୟର ସମୀକ୍ଷା ପାଇଁ କେନ୍ଦ୍ରର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ନୂଆ ତଥ୍ୟ ଆଧାରରେ ପୁଣି ଥରେ ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍.କେ. କୌଲ ଏବଂ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଛନ୍ତି, ଯେଉଁ ତଥ୍ୟ କୋର୍ଟ ସାମ୍ନାରେ ଆସିଛି ତାର ଆଧାରରେ ପୁନର୍ବିଚାର ଆବେଦନର ଶୁଣାଣି କରାଯିବ। ଆଜି ମଧ୍ୟ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ରହିଛି। ଗତକାଲି ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର କିସ୍ତୱାର ସହରରେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତା ଏବଂ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ପରେ ସାରା ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ସାରା ସହରରେ କର୍ଫ୍ୟୁ ଜାରି କରାଯିବା ସହିତ ଆତଙ୍କବାଦୀଙ୍କୁ ଧରିବାକୁ ସୁରକ୍ଷାକର୍ମୀମାନେ ଅଭିଯାନ ଆରମ୍ଭ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଜିଲ୍ଲାରେ ଦୋଡା ଏବଂ ଭରଦ୍ୱାଜ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ସେନାକୁ ନିୟୋଜିତ କରାଯାଇଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଚାରା ଦୁର୍ନୀତି ମାମଲାରେ ଲାଲୁଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଚାରୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲାଲୁଙ୍କୁ 2 ବର୍ଷ ଜେଲ୍ ଦଣ୍ଡ କିଛି ଅଧିକ ନୁହେଁ, ତାଙ୍କୁ 25 ବର୍ଷରୁ ଅଧିକ ସମୟ ଜେଲ୍ରେ ରହିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଜାମିନ ନାମଞ୍ଜୁର ପରେ ଏବେ ଲାଲୁଙ୍କୁ ପୁଣି ଜେଲ୍ରେ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ଜାମିନ ପାଇଁ ଆବେଦନ କରିଥିଲେ ଲାଲୁ। ଭାରତୀୟ ସେନାରେ ସାମିଲ ହେବ ଅତ୍ୟାଧୁନିକ T-90 ଯୁଦ୍ଧ ଟ୍ୟାଙ୍କ। କେନ୍ଦ୍ର ସରକାରଙ୍କ ରୁଷଠାରୁ ଅତ୍ୟାଧୁନିକ T-90 ଯୁଦ୍ଧ ଟ୍ୟାଙ୍କ କିଣିବା ପାଇଁ ମଞ୍ଜୁର ଦେଇଛନ୍ତି। ତେବେ 13,500 କୋଟି ଟଙ୍କାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ତେବେ ଏହି ମାଡ଼ ମରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଏଠାରେ ଅଣସାମାଜିକ ବ୍ୟକ୍ତିର ଆକ୍ରମଣରେ 3 ଜଣ ଛାତ୍ରୀ ଆହତ ହୋଇଛନ୍ତି। ତେବେ ଅସାମାଜିକ ଲୋକମାନେ ଯେଭଳି ଭାବରେ ଆତଙ୍କିତ କରିଥିଲେ ଏବଂ ଗୁରୁତର ଆହତ ହୋଇଥିବା ଛାତ୍ରୀମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଛାତ୍ରୀମାନେ ଏହି ଆକ୍ରମଣ ପାଇଁ ପଡ଼ୋଶୀଙ୍କୁ ଦାୟୀ କରିଛନ୍ତି। ଭୋପାଳ କ୍ରାଇମବ୍ରାଞ୍ଚ ଗୋଟିଏ ହାଇଟେକ୍ ଠକ ଗ୍ୟାଙ୍ଗକୁ ଗିରଫ କରିଛି। ସେମାନେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଦ୍ୱାରା ଜୁଆ ଖେଳି ଲୋକମାନଙ୍କୁ ଠକୁଥିଲେ। କ୍ରାଇମବ୍ରାଞ୍ଚ ଏହି ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ସୂଚନା ଅନୁସାରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ତାସର କାର୍ଡରେ ବାରକୋଡ୍ ଲଗାଇଥିଲେ, ଯାହାଫଳରେ ସେମାନେ ଜୁଆ ଖେଳୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖୁଥିଲେ ଏବଂ ନିଜର ସୁବିଧା ଅନୁସାରେ ଜୁଆ ଖେଳୁଥିବା ବ୍ୟକ୍ତିଙ୍କର ହାରର ଫଇସଲା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ସେନ୍ସର ବୋର୍ଡରୁ you certificate ମିଳିଛି। ଫଳରେ ଆସନ୍ତାକାଲି ଏ ଫିଲ୍ମ ମୁକ୍ତିଲାଭ କରିବାରେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ମନ୍ଦିର ପରିଚାଳନା ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପ୍ରଶାସନର ସହଭାଗିତାରେ ଧର୍ମୀୟ ବ୍ୟବସ୍ଥାର ସଞ୍ଚାଳନ ହେବା ଉଚିତ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟଙ୍କୁ 14ଟି ପ୍ରସ୍ତାବ ଦେଇଥିଲେ ଶଙ୍କରାଚାର୍ଯ୍ୟ। ପ୍ରଶାସନ ସବୁବେଳେ ମୋ ପ୍ରତି ଅନ୍ୟାୟ କରିଛି ବୋଲି ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଅନ୍ୟ ଧାମରେ ଯେଭଳି ଭାବରେ ମଠ ଅଧୀନରେ ମନ୍ଦିର ରହିଛି, ପୁରୀରେ ମଧ୍ୟ ସେଭଳି ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ। ସିଏମ୍ସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ହୋଇଛନ୍ତି। ଡି ବ୍ରଦର୍ସ ଲିଙ୍କ ମାମଲାରେ ପୁଣି ଗିରଫ ହୋଇଛନ୍ତି ରଞ୍ଜିତା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କଠାରୁ 2ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ଗତବର୍ଷ ମାର୍ଚ୍ଚ ମାସରେ ଗିରଫ ହୋଇ ଜାମିନରେ ଥିଲେ ରଞ୍ଜିତା। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଦାବିରେ ସିଇଓଙ୍କ ଅଫିସ ଆଗରେ କୃଷକ ସଂଗଠନ ବିକ୍ଷୋଭ କରିଛି। ବିକ୍ଷୋଭ ବେଳେ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି। 60ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଜୁଲାଇ 4ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଅପରାହ୍ନରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ଏହି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏଥିରେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୋଇଲା ଖଣି ନିକଟରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତ ମହିଳାଙ୍କ ନାଁ ଦେବକୀ ପ୍ରଧାନ। ମହୁଲ ଗୋଟାଇବା ପାଇଁ ଯାଇଥିବା ବେଳେ ଅଘଟଣ ଘଟିଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସୁନାରୁଇଲା ଗାଁରେ ଭାଲୁ ଆକ୍ରମଣରେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଆହତ ବ୍ୟକ୍ତିଙ୍କ ନାଁ ବାଦିନୀ ନାୟକ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଆଜି ଯାତ୍ରାର 13 ଦିନରେ ମାଙ୍କୁ ଅସ୍ଥାୟୀ ପୀଠରେ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବାହାରିବେ ସାହି ପରିକ୍ରମା ପାଇଁ। ଆଜି ମା ଅସ୍ଥାୟୀ ପୀଠରୁ ବାହାରି ପ୍ରଥମେ ମହୁରୀ ରାଜାବାଟି, ଏହାପରେ କମଳାବାରୀ ସାହି, ଭେଙ୍କଟେଶ୍ୱର ମନ୍ଦିର ସାହି, ପାକଡ଼ବାରୀ ସାହି, ହନୁମାନ ବଜାର, ନଡ଼ିଆ ବଜାର ଦେଇ ଅସ୍ଥାୟୀ ପୀଠରେ ପହଞ୍ଚିବେ ମା। ପ୍ରତିଦିନ ଭୋର 5ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କୁ ଭକ୍ତମାନେ ଲମ୍ବା ଲାଇନ୍ରେ ରହି ପୂଜାର୍ଚ୍ଚନା କରୁଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।